ଜୟ ମା ଜାଗୁଳେଇ। ପ୍ରଭାତେ ଯସ୍ମରେ ନିତ୍ୟଂ ଦୁର୍ଗା ଦୁର୍ଗାକ୍ଷରଂ ଦ୍ୱୟಂ ଆପଦାଂ ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା ଅମରି କବରୀ ପୁଷ୍ପಂ ଭ୍ରମରୀ ମୁଖରୀ କୃତଂ ଦୂର କରୋତି ଦୂରିତଂ ଦୁର୍ଗାଚରଣଂ ପଙ୍କଜಂ। ଯେଉଁମାନେ ମାଙ୍କ ଗୁଣ ନିତ୍ୟ ଗାନ କରନ୍ତି ଏବଂ ତାଙ୍କ ଶରଣରେ ଆସନ୍ତି, ତାଙ୍କର କୌଣସି ବାଧାବିଘ୍ନ ରହେ ନାହିଁ ଏବଂ ମା ସଦାବେଳେ ତାଙ୍କ ପଣତକାନିରେ ଘଣ୍ଟ ଘୋଡ଼େଇ ରଖିଥାନ୍ତି ତାଙ୍କ ପୁତ୍ରକୁ। ଆଜି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ତିଥୌ, ପ୍ରତିପଦା ତିଥିରେ ସୃଷ୍ଟିଆର ପ୍ରଥମ ଦିବସ। ଏହି ଦିବସରେ ମା ଧରାପୃଷ୍ଠକୁ ଆସିଥାନ୍ତି। ଆଜିଠାରୁ ନବଦିନାତ୍ମକ ନବରାତ୍ର ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହୋଇଆସୁଛି ଏବଂ ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ସମାପନ କରାଯିବ। ତେଣୁ ଆଜି ପ୍ରାତରୁ ସମସ୍ତେ ଘଟ ଧରି, ସଂକଳ୍ପିତ ବ୍ରତୀମାନେ ଘଟ ଧରି ଆମର ରାଜପୁଷ୍କରିଣୀ ମାଜଣାକୁ ଯାଇ ସେଠାରୁ ଜଳ ତୋଳିଥିଲେ ଏବଂ ପଟୁଆରରେ ଶ୍ରୀ ଶ୍ରୀ ଗ୍ରାମଦେବତା ଦଧିବାମନଙ୍କ ନିକଟକୁ ଯାଇ ସେଠାରେ ଆଜ୍ଞାମାଳ ନେଇକି ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଜଳଯାତ୍ରା କାର୍ଯ୍ୟ ସମାପନ କରାଯାଇଛି ଏବଂ ପଞ୍ଚ ଉପଚାରରେ ପୂଜା ଆରମ୍ଭ କରାଯାଇ ଅଗ୍ନିକି ଆବାହନ କରାଯାଇଛନ୍ତି ଏବଂ ବେଶ ମଧ୍ୟ କରାଯାଇଛି। ଶୈଳପୁତ୍ରୀ ରୂପ ଏବଂ ବ୍ରହ୍ମଚାରିଣୀ ରୂପରେ ମା ଦର୍ଶନ ଦେଉଛନ୍ତି। ଆଜି ହେଉଛି ପ୍ରତିପଦା ତିଥିରେ ମା ଶୈଳପୁତ୍ରୀ ରୂପରେ ଦର୍ଶନ। ଯେହେତୁ ପ୍ରତିପଦା ଯୁକ୍ତଂ ଦ୍ୱିତୀୟା, ତେଣୁ ଦୁଇଟି ବେଶ ଆଜି ହେବେ ଏବଂ ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଆଜି ଦୁଇଟି ବେଶରେ ମା ଦର୍ଶନ ଦେଇଛନ୍ତି ଏବଂ ଏହା ମଧ୍ୟରେ ଆଉ 7 ଦିନ ମଧ୍ୟରେ 7ଟା ବେଶରେ ଦର୍ଶନ ଦେବେ ଏବଂ ଅଷ୍ଟମୀ ଦିନ ମା ଆମର ନଗର ପରିକ୍ରମା କରିଥାନ୍ତି ଏବଂ ତାଙ୍କ ବଡ଼ ଭଉଣୀ ମା ଗଡ଼ବଘେଇଙ୍କ ନିକଟକୁ ଯାଆନ୍ତି। ସେଠାରେ କୋଠଭୋଗ ସମାପନ କରି ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ ଏବଂ ସେଠାରେ ଆମର ନବମୀ ବିହିତ ପୂଜା ସମାପନ କରାଯାଇ କୁମାରୀ ପୂଜନ କରାଯାଏ ଏବଂ ବାସନ୍ତିକ ଦଶହରା ମଧ୍ୟ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଆସି ସଙ୍ଗମ ହୋଇଥାନ୍ତି ଏବଂ ଆମର 4-5 ହଜାର ଭକ୍ତଙ୍କୁ ମଧ୍ୟ ମାଆଙ୍କ ପ୍ରସାଦ ବଣ୍ଟନ କରାଯାଏ। ଏ ହେଉଛି ନବରାତ୍ର। ଏହି ନବରାତ୍ରରେ ସମସ୍ତଙ୍କୁ, ସମସ୍ତ ଆବାଳ ବୃଦ୍ଧବନିତା ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇକି ମାଆଙ୍କ କୃପା ଲାଭ କରିବା ସହିତ ବିଶ୍ୱର ମଙ୍ଗଳାର୍ଥେ ଏଠାରେ ଶୁଭ ସଂକଳ୍ପ ନେବାକୁ ନିବେଦନ କରୁଅଛି। ଜୟ ମା ଜାଗୁଳାଇ।